ଡାକ୍ତର ନିଯୁକ୍ତି ଦାବିରେ ମେଡିକାଲ ସମ୍ମୁଖରେ ଧାରଣାରେ ବସିଲେ ଯୁବ ସାମ୍ବାଦିକ ସୁଶାନ୍ତ ନାୟକ। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭରଠାରେ ଥିବା ରାଧାନାଥ ରଥ ମେଡିକାଲରେ। 1950 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ମେଡିକାଲରେ ଦୀର୍ଘ ଦିନ ହେବ ଡାକ୍ତର ସମସ୍ୟା ଲାଗି ରହିଥିବା ବେଳେ ଫାର୍ମାସିଷ୍ଟ ଚଳାଇଛନ୍ତି ମେଡିକାଲ, ଯାହାଫଳରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଧିବାସୀଙ୍କ ନିମନ୍ତେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତ ଅବସ୍ଥାରେ ରହିଛି, ଯାହାକୁ ନେଇ ଆଜିଠାରୁ ଧାରଣାରେ ବସିଛନ୍ତି ଯୁବ ସାମ୍ବାଦିକ ସୁଶାନ୍ତ ନାୟକ। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି।
ସୁଶାନ୍ତକୁ ଦେଉଛି, ଯିଏକି ଅତି ସାହସର ସହିତ ଗୋଟେ ଲୋକମାନଙ୍କର ଆବଶ୍ୟକତା ନେଇକି ଏଠି ଧାରଣାରେ ବସିଛି। ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଦିନ ହେଲା ଅବହେଳା ଭିତରେ ଗତି କରୁଥିବା ରାଧାନାଥ ରଥ ମେଡ଼ିକାଲଟି ପାଇଁ ଯେଉଁ ବ୍ୟାକୁଳତା ତାଙ୍କ ହୃଦୟରେ ଆଜି ଅଛି, ସେ ନିଶ୍ଚିତ ଭାବରେ ଆମକୁ ଆକର୍ଷିତ କରିକିରି ଆଣିଛନ୍ତି ଏଠି। ତେଣୁ ମୁଁ ଏଠି ତାଙ୍କ ପାଖରେ ବସିଲା ବେଳେ ନିଜକୁ ବି ଭାବୁଛି ମୁଁ ଟିକେ ଦୋଷୀ, କାହିଁକି ମୁଁ ତାଙ୍କୁ ଆଗରୁ ମଧ୍ୟ ସାହାଯ୍ୟ କରିପାରିଥାନ୍ତି ସେ ଯଦି ମୋ ପାଖରେ ପହଞ୍ଚି ପାରିଥାନ୍ତେ। ବଡ଼ ପ୍ରଶ୍ନ ହେଉଛି, ଯାହା ଆମ ଜିଲ୍ଲାର ଉପସଭାପତି ଭାଜପାର କହୁଥିଲେ ଯେ 3 ଦିନ ତଳେ ଏଠି ସଭା ହେଇଥିଲା, ଦୃଢ଼ୋକ୍ତି କଲେ ମନ୍ତ୍ରୀ ଯେ ପ୍ରତିଷ୍ଠା ଦିବସରେ ଏଠି କିଛି ଆଉ କରିବାର ନାହିଁ। ଯଦି ପ୍ରତିଷ୍ଠା ଦିବସରେ କିଛି କରିବାର ନାହିଁ, ଇଏ କୁନି କୁନି ପିଲାମାନେ ସ୍ୱାଧୀନ ଚେତା ହେଇକରି ଏଠି ବସିଛନ୍ତି, ତାଙ୍କୁ ସେଇଟା ଲାଜ ମାଡ଼ିବା କଥା ଯେ କ'ଣ ତାଙ୍କର ଆବଶ୍ୟକତା ଏମିତି ପଡ଼ିଲା। ସେ ଲୋକମାନଙ୍କ ପାଇଁ ପାଟି କରୁଛନ୍ତି। ସିଏ ବର୍ତ୍ତମାନ ତୁମର ଚିକେନ୍ ଆଉ ମଦ ଟିକେ ଟୋପାଇ ପାଇଁ ସେ ପାଟି କରୁନାହାନ୍ତି ଏଠି। ସେ ଆବଶ୍ୟକତା ଜାଣିଛନ୍ତି। ଇଏ ପିଲାମାନେ ବୁଦ୍ଧିମାନ ପିଲାମାନେ ଆଜି କହୁଛନ୍ତି ପ୍ରତିଷ୍ଠା ଦିବସରେ କିଛି ନାହିଁ। ତ ଯଦି ଆମର କିଛି ନାହିଁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାର ପ୍ରାୟୋରିଟି ଲିଷ୍ଟ ତୁମେ ମାରୁନ କାହିଁକି? ତୁମେ ବର୍ତ୍ତମାନ ପିଲାଙ୍କର ଯେଉଁ ଡିମାଣ୍ଡ ଉପରେ ଗୁରୁତ୍ୱ ନ ଦେଇକରି କାହିଁକି ତୁମର ଚେଲା ଚାମୁଣ୍ଡା ମାନେ ବା ଯେଉଁମାନେ ସରପଞ୍ଚ ରହିଲେ, ସମିତି ସଭ୍ୟ ରହିଲେ, ସେ ଲିଷ୍ଟଟାକୁ କାଟିକିରି ବର୍ତ୍ତମାନ ପୁଣି ନିଜ ଆଡ଼କୁ ଟାଣିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଜଣେ ଜଣେ 4ଟା ଇନ୍ଦିରା ଆବାସ ପାଉଥିଲା ବେଳେ ଜଣେ ଜଣେ ପାଇବ ନାହିଁ। ଏଇଟା ତାଙ୍କ ପ୍ରତିଷ୍ଠା ଦିବସରେ ବୋଧେ ସଂକଳ୍ପ ହେଇଛି ଆମେ ଭାବୁଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଆଉ ଗୋଟେ ହେଉଛି ଯେ ଏଠି ତିନି ତିନିଟା ଡାକ୍ତରଙ୍କର ଆବଶ୍ୟକତା ଥିଲାବେଳେ ଜଣେ ଫାର୍ମାସିଷ୍ଟ ଇଏ ମେଡ଼ିକାଲ ଚଳେଇବେ, ଏଇଟା କ'ଣ ମନ୍ତ୍ରୀ ମହୋଦୟଙ୍କୁ ଦେଖାଯାଉନି? ଏଇଟା କ'ଣ ତାଙ୍କ 22 ବର୍ଷର ସୁସ୍ଥ ଶାସନର ଏଭଳି ମାନସିକତା ଅଛି? ସେ ଗର୍ବରେ ଏଠି କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଠି ଲୋକମାନେ ରାଜକନିକାର ଲୋକ ହେଲେ ନାହିଁ, ଆଳିରୁ ଲୋକ ଆସିକିରି ଏ ପଡ଼ିଆ ପୂର୍ଣ୍ଣ ହେଲେ ବୋଲି ଏଠି ଚର୍ଚ୍ଚା ଚାଲିଛି। ସେଇଟା ସେ ନିଜେ ଜାଣିବା ଦରକାର କେଉଁ ଭଳି ଭାବରେ କ୍ରୋଧ ଲୋକମାନଙ୍କ ଭିତରେ ଅଛି। ଯଦି 7 ଦିନ ଭିତରେ ଆମେ ଚେତାବନୀ ଦେଉଛୁ, 7 ଦିନ ଭିତରେ ଇଏ ପିଲାମାନଙ୍କର ଯେଉଁଭଳି ଭାବରେ ସେମାନେ ବସିଛନ୍ତି ଡାକ୍ତର ଏବଂ ଅନ୍ୟାନ୍ୟ ଅସୁବିଧା ଭାବରେ ଏଠି ମଳମୂତ୍ର ଧାତୁ ପରୀକ୍ଷା ଏଠି ହେବନି, ଲୋକମାନେ କ'ଣ ଶୋଷିତ ହେଇକିରି ଏଇଭଳି ରହିବେ? ତା ପାଇଁ କ'ଣ ସ୍ପେଶାଲିଷ୍ଟ ଡାକ୍ତର ଏଠି ଆସିବେ ନାହିଁ? କାହିଁକି ଅଲଗା ଜାଗାରେ ତ ଆସୁଛନ୍ତି। ତମେ ସମର୍ପଣ କରିଯାଉଛ କାହା ସହିତ? ତମ 5T କୁଆଡ଼େ ଗଲେ କି? 5T ସଚିବ କ'ଣ ଏଠି ଦେଖୁନାହାନ୍ତି ଯେ ଓଳାଭରରେ 60ରୁ 70 ହଜାର ଲୋକ ଯେଉଁ ଡାକ୍ତରଖାନା ଉପରେ ଡିପେଣ୍ଡ କରୁଛନ୍ତି, ସେଠି ଡାକ୍ତରର ଆବଶ୍ୟକତା ଅଛି, ସେଠି କୁକୁର କାମୁଡ଼ିବା ଇଞ୍ଜେକ୍ସନର ଆବଶ୍ୟକତା ଅଛି, ସେଠି ବହୁତ ଜିନିଷ ନାହିଁ ତାର ଆବଶ୍ୟକତା ଅଛି। ଆଉ 5T ସଚିବ ଯଦି ମୋ କଥାକୁ ଚିନ୍ତା କରୁଥାନ୍ତି, ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ସାଧୁବାଦ ଦେବି ଆପଣଙ୍କୁ ଯଦି ଆପଣ 7 ଦିନ ଭିତରେ ଆଟଲିଷ୍ଟ 2 ଜଣ ଡାକ୍ତରଙ୍କୁ ଏଠିକି ପଠାଇବେ ଏବଂ ଏହାକୁ ପ୍ରମାଣିତ କରିବେ ଯେ ଆପଣ ନବୀନ ବାବୁଙ୍କର ମଙ୍ଗ ଧରିଛନ୍ତି ଏବଂ ନବୀନ ବାବୁଙ୍କର ମଙ୍ଗ, ନବୀନ ବାବୁଙ୍କୁ କେହି କୁତ୍ସାରଟନା କଲେ ଆପଣ ସମ୍ଭାଳି ପାରିବେନି। ତେଣୁ ମୁଁ କୁତ୍ସାରଟନା କରୁନାହିଁ, ଆହ୍ୱାନ ଦେଉଛି ଆପଣ 7 ଦିନ ଭିତରେ 2ଟା ଡାକ୍ତର ଏ ରାଧାନାଥ ମେଡ଼ିକାଲ ହସ୍ପିଟାଲକୁ ନିଶ୍ଚିତ ପଠାଇବେ। ଯଦି ନହେବ ଏ ଜନ ଆନ୍ଦୋଳନରେ ପରିଣତ ହେବ, ତାର ଫଳାଫଳ ନିଶ୍ଚିତ ଭାବରେ ଶାସକ ଦଳ ଭୋଗ କରିବ। ଇଏ ଦୃଢ଼ୋକ୍ତି କରିକିରି ମୁଁ ଯାଉଛି।
ପ୍ରଶ୍ନ ଆସୁଛି, ଯେତେବେଳେ ବିଧାୟକଙ୍କ ଘର ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ତେଣୁ ଓଳାଭରରେ ମେଡ଼ିକାଲ ଡକ୍ଟର ଯେଉଁ ଧାରଣାରେ ବସୁଛନ୍ତି ତା ଦାବି ପୂରଣ କରିବେ ବୋଲି କେମିତି ଆପଣ ଭାବୁଛନ୍ତି?
ନା, ମୁଁ ଏଇଥିପାଇଁ ଭାବୁଛି ଯେ ନିକଟରେ ସେ ସମାଲୋଚନାକୁ ଡରିଲେ।
ଗୋଟେ ବାଲି ଉତ୍ତୋଳନ ହେଉଥିଲା, ଆହ୍ୱାନ ହେଲା, ସେ ଡରିଲେ, ସେଠୁ ସେ ଉଠେଇ ନେଲେ। ତେଣୁ ସେ ଭାବନ୍ତି ମୁଁ ସ୍ୱଚ୍ଛ ଅଛି ବୋଲି। ତେଣୁକରି ଯଦି ତାଙ୍କ ସ୍ୱଚ୍ଛତା ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଚାହେ ସେଠି ଯେଉଁ 30 ବେଡ଼୍ ହସ୍ପିଟାଲ ହେଇଥିଲା ଆଳିରେ, ସେଟା ବର୍ତ୍ତମାନ କନଭର୍ଟେଡ଼ ହେଇକି ଆହୁରି ତଳକୁ ତଳକୁ ଯାଇକିରି ସେଟା ବର୍ତ୍ତମାନ PSCରେ ପରିଣତ ହେଇଛି। ଯଦି ଏଇଠି ତାଙ୍କ ବାପା ରାଜନୀତି କରିକିରି ଯାଇଛନ୍ତି, ଏଇଠୁ ଅଧିକ ଭୋଟ ଓଳାଭରୁ ପାଆନ୍ତି, ଏଇଠୁ ଅଧିକ ଭୋଟ ପାଇକିରି ସବୁବେଳେ ଯାଇଛନ୍ତି। ତେଣୁ ଇଏ ଅଞ୍ଚଳର ମାନ ରକ୍ଷା କରିବା ପାଇଁ ଯଦି ସିଏ ତତ୍ପର ନ ହେବେ, ତାହେଲେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯିବ।
ସାମ୍ବାଦିକ ବନ୍ଧୁ ହିସାବରେ ହେଉ କିମ୍ବା ସାଧାରଣ ଜନତା ହିସାବରେ ମୁଁ ତାଙ୍କୁ ଆଗେ ଧନ୍ୟବାଦ ଜଣାଉଛି ଯେ 1950 ମସିହାରୁ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ପ୍ରତିଷ୍ଠିତ ଓଳାଭର ମେଡ଼ିକାଲରେ ବର୍ତ୍ତମାନ 20 ଶଯ୍ୟା ବିଶିଷ୍ଟ ଏକ ମେଡ଼ିକାଲ। ଏଠାରେ କୌଣସି ଡାକ୍ତର ନାହାନ୍ତି। ଏଠାରେ ଆପଣ ଫାର୍ମାସିଷ୍ଟ ମାନେ ମେଡ଼ିକାଲ ଚଳାଉଛନ୍ତି। ଏଠି ବଡ଼ ଦୁଃଖର ବିଷୟ ଯେ 3 ଦିନ ତଳେ ବିଜୁ ଜନତା ଦଳର ଏକ ବିରାଟ ସମାବେଶ ହେଇଥିଲା। ଯେଉଁ ସମାବେଶକୁ ଦେଖିବା ପାଇଁ ଲୋକ ତ ନେତାଙ୍କୁ ଦେଖିବାକୁ ଆସିନଥିଲେ, ହ୍ୟୁମାନ ସାଗର ଜଣେ ଗାୟକ ତାଙ୍କୁ ଦେଖିବାକୁ ଆସିଥିଲେ। ସିଏ ଯେଉଁ ତୁମ୍ବି ତୋଫାନ କଲେ, ଓଡ଼ିଶାରେ 20-22 ବର୍ଷ ଭିତରେ ସବୁ କାମ କରିଦେଇଛନ୍ତି, କିନ୍ତୁ ତା'ର ଜ୍ୱଳନ୍ତ ଉଦାହରଣ ଏଠି ଛୋଟ ପିଲାମାନେ ଆନ୍ଦୋଳନରେ ବସିଛନ୍ତି, 3 ଦିନ ହେଇନାହିଁ। ଏହା ଏକ ପରିତାପର ବିଷୟ। ଏବଂ ସେ ଯେଉଁ ଡିମାଣ୍ଡ କରୁଛନ୍ତି, ଜନସାଧାରଣଙ୍କ ପାଇଁ ଉଚିତ ଡିମାଣ୍ଡ କରୁଛନ୍ତି, ତାକୁ ଆଗେ ଫୁଲଫିଲ୍ କରନ୍ତୁ, ତାପରେ 22 ବର୍ଷର ଶାସନ ଡିଣ୍ଡିମ ଆଉ ଯେଉଁଠି ଯାଇ ପିଟନ୍ତୁ, ସାଧାରଣ ଲୋକଙ୍କ କଥା ଆଗେ ବୁଝନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
ଧାରଣାକୁ ଆପଣ କ'ଣ ସମର୍ଥନ କରୁଛନ୍ତି?
ସମ୍ପୂର୍ଣ୍ଣ ସମର୍ଥନ କରୁଛି।
ନହେଲେ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ବିଜେଡ଼ି ଯେଉଁ ସୁଶାସନ ଦିବସ ପାଳନ କରିଥିଲା, ଆମେ ମଧ୍ୟ ସେଥିରେ ଯେଉଁ ଆଳିର ବିଧାୟକ ବା ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ସ୍ୱାସ୍ଥ୍ୟ ବିଷୟରେ, କିନ୍ତୁ ରାସ୍ତାଘାଟ କହିକି ସେ ସ୍ୱାସ୍ଥ୍ୟକୁ କିନାରା କରି ପଳାଇ ଯାଇଥିଲେ।
ତାଙ୍କର ଆଉ ଚାରା କ'ଣ? ତାଙ୍କର ତ ଗୋଟିଏ ଲୋକ ପାଖରେ ଶାସନ କଳ ରହିଲା। ଏମାନେ ଚପରାସିଙ୍କ ଭଳିଆ କାମ କରୁଛନ୍ତି। ଯେଉଁ ମନ୍ତ୍ରୀ ଅଛନ୍ତି, ଯିଏ ବି ଅଛନ୍ତି, ସେମାନେ କହିବେ କ'ଣ? ସରକାର ଲୋକଙ୍କୁ କାମ ବାଟ କ'ଣ ଅଛି ଲୋକଙ୍କୁ ବୁଝେଇବା ପାଇଁ? ତେଣୁ ତାଙ୍କର କୌଣସି କ୍ଷମତା ନାହିଁ।
ପ୍ରତିଷ୍ଠା ଦିବସରେ ସେମାନେ କହୁଛନ୍ତି କି କୌଣସି ଆଉ ଇସ୍ୟୁ ନାହିଁ, ଆଳି କନିକାରେ କୌଣସି ଇସ୍ୟୁ ନାହିଁ।
ଆଉ ଆପଣମାନେ ତ ଦେଖୁଛନ୍ତି, 3 ଦିନ ହେଇନାହିଁ, ସେ ଛୋଟ ପିଲାମାନେ, ସ୍ୱାଧୀନ ଚେତନା ପିଲାମାନେ ଆସି ବସିଛନ୍ତି ଯେ ଜଣେ ମେଡ଼ିକାଲ, ଓଳାଭର ଭଳି ମେଡ଼ିକାଲ ଯେଉଁଠିକି 15ଟି ପଞ୍ଚାୟତ, କିଛି ନହେଲେ 60,000 ଲୋକ ଡିପେଣ୍ଡ କରୁଛନ୍ତି, ଜଣେ ଡକ୍ଟର ନାହିଁ, ଗୋଟିଏ ବି ଡକ୍ଟର ନାହିଁ। ଏଠି ହସ୍ପିଟାଲ ଚଲେଇବେ ଫାର୍ମାସିଷ୍ଟ। ଏଇ 1950 ମସିହାରେ ପୁଣି ପ୍ରତିଷ୍ଠା ହେଇଛି ହସ୍ପିଟାଲ। ତେଣୁ ଏଇଟା କ'ଣ ଆବଶ୍ୟକତା ନାହିଁ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି?
ତାହେଲେ ଯେଉଁ ମନ୍ତ୍ରୀ କହିଥିବା ଉତ୍ତର ଆପଣ ଭାବୁଛନ୍ତି ଯୁକ୍ତିଯୁକ୍ତ ବୋଲି?
ମନ୍ତ୍ରୀ କ'ଣ କହୁଛନ୍ତି? ମନ୍ତ୍ରୀ ଯାହାକୁ ଯାହା ଲୋକଙ୍କୁ, ତାଙ୍କ ଲୋକଙ୍କୁ ବୁଝାଉଛନ୍ତି ନା ଆଉ ତାଙ୍କ ଲୋକଙ୍କୁ ବୁଝାଉଛନ୍ତି ନା। ଆପଣମାନେ ଦେଖୁଛନ୍ତି, 3 ଦିନ ହେଇନାହିଁ, ଲୋକ ବସିଲେଣି ଏଠି, ଆନ୍ଦୋଳନ କଲେଣି। କେଉଁ ଦିଗରେ ସକ୍ସେସ୍ ହେଇଛି ସରକାର?
ପରିଚୟଟା ଦେବେ।
ପ୍ରସଞ୍ଜିତ ବେହେରା, ଘର ଛଦେଶ।
ଘର କ'ଣ କହିବେ ଯେ ସୁଶାନ୍ତ ନାୟକ ଯେଉଁ ଧାରଣା ଆନ୍ଦୋଳନ ଇଏ କରିଥିଲେ, ଆପଣ ଆସି ସାମିଲ ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମେଡ଼ିକାଲ ହେଲାଣି 1950ରୁ ହେଲାଣି ମେଡ଼ିକାଲଟା। ଡକ୍ଟର ମାନେ ବହୁତ ପ୍ରୋବ୍ଲେମ୍ ରହୁଛି, ରାତିରେ ବି ଡକ୍ଟର ନାହାନ୍ତି, ସକାଳେ ବି ନାହାନ୍ତି। ଗାଁରେ ତ ସବୁ ଧନୀ ଲୋକ ନାହାନ୍ତି ନା, ଏଇଟା ରୁରାଲ୍ ଏରିଆଟା, ତ ଲୋକଙ୍କର ବହୁତ ଅସୁବିଧା ହେଉଛି। କି ବ୍ଲଡ଼ ଟେଷ୍ଟ ହେଲା କି କିଛି ବି ହେଲା, ପଇସା ତ ଦରକାର। ମାନେ ଯଦି ଫ୍ରିରେ ଏଠି ହେଇଯିବ, ତାହେଲେ ଲୋକଙ୍କର ପଇସା କ'ଣ ପାଇଁ ଖର୍ଚ୍ଚ ହେବ? କିଛି ଅସୁବିଧା ହେଲା ବେଳକୁ କଟକ ଯିବାକୁ ପଡ଼ୁଛି। ଗାଡ଼ିରେ ଯେଉଁ ଯିବୁ, ତା ପାଇଁ ତ ପଇସା ଲାଗିବ ନା। ଏଇଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ବେଳକୁ ନେତା ଲୋକ ସବୁ ଆସୁଛନ୍ତି, କିନ୍ତୁ ଆଜି ଆମେ ଜନଧାରଣାରେ ବହୁତ କମ୍ ଲୋକ ଅଛନ୍ତି। କେହି ଲୋକ ମାନେ କିଛି ଭାବୁନାହାନ୍ତି।
ଦାବି କ'ଣ ରହିବ ଆପଣଙ୍କର?
ଦାବି ଆମର ଆକ୍ଚୁଆଲି ଡକ୍ଟର ଏଇଠି ଆପଏଣ୍ଟମେଣ୍ଟ ହେବା ଦରକାର। ଆଉ ଯେତିକି ସବୁ ଅଛନ୍ତି ଆମର ମାନେ ମେମ୍ବର ବି ରେଗୁଲାର ମେଣ୍ଟେନ୍ କରିବା ଦରକାର। ଆଉ ବେଡ଼୍ ଫେଡ଼୍ ଏଗୁଡ଼ା ସବୁ ଠିକ୍ଠାକ୍ ମାନେ
କେତେ ଲୋକ ପ୍ରାୟ ଏଇ ଯେଉଁ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍ତି?
ପୁରା ଆମର ଓଳାଭର ପଞ୍ଚାୟତ ଆଉ ବାହାରୁ ବି 15ଟି ପଞ୍ଚାୟତ ଆମର ଡିପେଣ୍ଡ କରୁଛି ଏଇ ମେଡ଼ିକାଲ ଉପରେ, କିନ୍ତୁ ଡକ୍ଟର ନାହାନ୍ତି।
ବାହାରୁ 15ଟି ପଞ୍ଚାୟତ ଉପରେ
ଆଉ ବ୍ଲଡ଼ ଟେଷ୍ଟ ଫ୍ଲଡ଼ ଟେଷ୍ଟ ଏଗୁଡ଼ା ସବୁ ଖାଲି ମାନେ ଲେଖା ହେଇଛି, କିନ୍ତୁ କିଛି ୟୁଟିଲାଇଜେସନ୍ ନାହିଁ। ଆମର ଦାବି ଗୋଟେ ଡକ୍ଟର ଆସନ୍ତୁ, ମେମ୍ବର ସବୁ ଠିକ୍ଠାକ୍ ରୁହନ୍ତୁ। ମାନେ ଗରିବ ଲୋକଙ୍କର ମାନେ ସେବା ଯେମିତି ରାଜ୍ୟ ସରକାର ଯେମିତି କରୁଛନ୍ତି, ବିକାଶର ଧାରା ସବୁଆଡ଼େ ଇଏ କରୁଛନ୍ତି, କିନ୍ତୁ ସେମିତି କିଛି ଏଠି ହେଉନାହିଁ। ଗାଁରେ ବହୁତ ଗରିବ ଲୋକ ଅଛନ୍ତି ନା, ଗରିବ ଲୋକଙ୍କ ପାଇଁ ତ ପୁଣି ଏଇ ଯେଉଁ ସ୍ୱାସ୍ଥ୍ୟର ଯେଉଁ ଇଏ ଅଛି, ସେଗୁଡ଼ା କିଛି ମିଳୁନି ଲୋକଙ୍କୁ, ସବୁ ବାହାରକୁ ତ ଯାଉଛନ୍ତି। ଆମର ଦାବି ହେଉଛି ଡକ୍ଟର ଆପଏଣ୍ଟମେଣ୍ଟ ଏଠି ଜଲ୍ଦି କରନ୍ତୁ। ଆଉ ଆମର ମେମ୍ବର ଯେଉଁ ଅଛନ୍ତି, ମେମ୍ବର ବି ଜଲ୍ଦି ଆସନ୍ତୁ, ସବୁ ଜିନିଷ ୟୁଟିଲାଇଜେସନ୍ ଠିକ୍ଠାକ୍ ହଉ, ଏଗୁଡ଼ା ଆମର ଦାବି। ଆଉ
ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି ଓଳାଭର ମେଡ଼ିକାଲରେ ଡାକ୍ତର ସମସ୍ୟା। ଡାକ୍ତର ସମସ୍ୟା, ଅନ୍ୟ କର୍ମଚାରୀ ବି ନିଯୁକ୍ତି ନାହାନ୍ତି, ଯାହାଫଳରେ ଗୋଟେ ରକ୍ତ ପରୀକ୍ଷା କରିବାକୁ ହେଲେ ବି ବାହାର କରିବାକୁ ପଡ଼ୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଓଳାଭର ମେଡ଼ିକାଲ ଆଜକୁ 67 ବର୍ଷ ହେଇଯାଇଥିଲେ ମଧ୍ୟ ଏଠି ସ୍ଥାୟୀ ଭାବରେ ଡାକ୍ତର ନିଯୁକ୍ତି ନାହାନ୍ତି। ଏ ମେଡ଼ିକାଲ ଉପରେ ପ୍ରାୟ 15ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ଏଠି ନିର୍ଭର କରୁଛନ୍ତି। ନିର୍ଭର କଲେ କ'ଣ ହେବ? ଏଠି ଡାକ୍ତର ଗୋଟେ କାହାର ଗୋଡ଼ ଖରାପ ଭାଙ୍ଗି ଯାଉଛି କିମ୍ବା ଛିଣ୍ଡିଗଲେ କିମ୍ବା ଜ୍ୱର, ଝାଡ଼ା, ବାନ୍ତି ହେଲେ ବି ଏଠି ଡାକ୍ତର ନାହାନ୍ତି, ସେମାନେ କଟକ ନିର୍ଭର କରୁଛନ୍ତି। ରାଜ୍ୟ ସରକାର ନାରା ଦେଉଛନ୍ତି ଗାଁ ଗାଁରେ ବିକାଶର ନାରା, ହେଲେ ଏଠି ଉପାନ୍ତ ଅଞ୍ଚଳ ଯେମିତି ଲୋକମାନଙ୍କ ସମସ୍ୟା, ସେମିତି ଏଠି ଆମ ଏଠି ସମସ୍ୟା ଲାଗି ରହିଛି, ଯାହାଫଳରେ ଲୋକମାନେ ଅନେକ ପ୍ରକାର ଇଏ ହେଉଛି, କଟକ ଯାଉଛନ୍ତି। କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ସେ ବାଟରେ ଯାଉ ଯାଉ ମରିଯାଉଛି। ହେଲେ ରାଜ୍ୟ ଆମର ଦାବି ଅଛି ଡାକ୍ତର ନିଯୁକ୍ତି, ଅନ୍ୟାନ୍ୟ କର୍ମଚାରୀ ଯେଉଁ ଅଛନ୍ତି ସେମାନଙ୍କର ନିଯୁକ୍ତି, ଲାବୋରେଟୋରୀ, ଏଗୁଡ଼ା ସବୁ ନିଜ ଅଛି ଆମର ଦାବି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ବି କରାଯିବ।
ବର୍ତ୍ତମାନ କିଏ ସେ ସ୍ୱାସ୍ଥ୍ୟକେନ୍ଦ୍ର ଚଳାଉଛି କିଏ?
ବର୍ତ୍ତମାନ ଚଳାଉଛନ୍ତି ଫାର୍ମାସିଷ୍ଟ ଅମର ପାଲ ଅଛନ୍ତି। ସେ ଆସି ଏଠି 8 ଘଣ୍ଟା ଖୋଲୁଛନ୍ତି, ହେଲେ ଦିନରେ ଖୋଲା ରହୁଛି, ରାତିରେ ତାଲା। ରାତିରେ ଯଦି କାହାର କେଉଁଠି କିଛି ହେଉଛି, ସିଏ କନିକା କିମ୍ବା କଟକ ଉପରେ ନିର୍ଭର କରୁଛି। ଦିନରେ ଓଳାଭ ରାଧାନାଥ ରଥ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।